ସାମାନ୍ୟ ଦେହ ସୁଖ ପାଇଁ ଯୁବକ ଯୁବତୀମାନେ ଲିଭ୍ ଇନ୍ ସମ୍ପର୍କରେ ରହିବା କେତେ ଭୟାନକ ହୋଇପାରେ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। କନ୍ଧମାଳ ଜିଲ୍ଲାର ଜଣେ ଯୁବକ, ଯାହାଙ୍କ ନାମ ଅନିକ ସିଂ, ତାଙ୍କ ନାମରେ ଏହି ଅଭିଯୋଗ ଆଣିଛନ୍ତି ତାଙ୍କ ସହିତ ଦୀର୍ଘଦିନ ଧରି ଲିଭ୍ ଇନ୍ ସମ୍ପର୍କରେ ରହିଥିବା ଜଣେ ଯୁବତୀ। ଲାଲି ନାୟକ ନାମକ ଯୁବତୀ, ଯାହାଙ୍କ ଘର ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ସାଲିମା ଗୋଛା ଗ୍ରାମରେ। ବର୍ତ୍ତମାନ ପୀଡ଼ିତା ଯୁବତୀ ଜଣକ କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଥାନାରେ ଅଭିଯୁକ୍ତ ଯୁବକଙ୍କ ନାମରେ ମାମଲା ରୁଜୁ କରିଛନ୍ତି। କିନ୍ତୁ ବ୍ରାହ୍ମଣୀ ଗାଁ ଥାନା ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସେ କନ୍ଧମାଳ ଏସ୍ପିଙ୍କୁ ନିଜ ଦୁଃଖ ଜଣାଇଛନ୍ତି। ପ୍ରତାରିତ ହୋଇଥିବା ଯୁବତୀ ଜଣକ କହିଛନ୍ତି, ସେ ଏବଂ ଅନିକ ସିଂ ନାମକ ଯୁବକ ଉଭୟ ମଧ୍ୟପ୍ରଦେଶର ଏକ ଇଂରାଜୀ ବିଦ୍ୟାଳୟରେ ଚାକିରି କରୁଥିଲେ। ସେ ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାପରେ ଅନିକ ସିଂ ଯୁବତୀ ଲାଲିଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଉଭୟ ସ୍ୱାମୀ ସ୍ତ୍ରୀ ଭାବେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ସେମାନେ ପ୍ରାୟ 3 ବର୍ଷ ଲିଭ୍ ଇନ୍ ସମ୍ପର୍କରେ ରହିବା ପରେ ଅନିକ ସିଂ ତାଙ୍କ ପରିବାର ଲୋକଙ୍କ କଥାରେ ପଡ଼ି ତାଙ୍କୁ ଛାଡ଼ିବା ପାଇଁ ଚାହୁଁଥିଲେ। ତେଣୁ ସେ ତାଙ୍କୁ ବିଭିନ୍ନ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ନିର୍ଯାତନା ଅସହ୍ୟ ହେବାରୁ ସେ ବ୍ରାହ୍ମଣୀ ଗାଁର ଥାନାର ଦ୍ୱାରସ୍ଥ ହୋଇଥିଲେ। ବ୍ରାହ୍ମଣୀ ଗାଁ ଥାନା ପୋଲିସ ଉଭୟଙ୍କୁ ବୁଝାସୁଝା କରି ଭଲରେ ରହିବା ପାଇଁ ଗତ 19/4/2025 ତାରିଖ ଦିନ ରାଜିନାମା କରାଇଥିଲା। ତାପରେ ଅନିକ ସିଂ ଲାଲିଙ୍କୁ ନେଇ ଗଜପତି ଜିଲ୍ଲା ଚନ୍ଦ୍ରଗିରି ଥାନା ବାଦଗଡ଼ସ୍ଥିତ ତାଙ୍କ ସାବତ ମା ଘରକୁ ନେଇ ରଖିଥିଲେ ଏବଂ ତତେ ମୁଁ ଆଉ ରଖିବି ନାହିଁ କହି ମାଡ଼ ମାରିବା ସହ ବହୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ତୁ ଏଠାରୁ ପଳା, ନହେଲେ ତତେ ଜୀବନରୁ ମାରିଦେବି ବୋଲି କହିଥିଲେ। ପରେ ପୀଡ଼ିତା ଲାଲି ପୁଣି ବ୍ରାହ୍ମଣୀ ଥାନାକୁ ଆସିଥିଲେ ଏବଂ ଘଟଣା ବାବଦରେ ଥାନାରେ ଗତ 15/6/2025 ତାରିଖ ଦିନ ଏତଲା ଦେଇଛନ୍ତି।
ଆଜିକୁ ସପ୍ତାହଟେ ହେଲାଣି ମୁଁ ଏଫଆଇଆର୍ ଦେଇଥିଲି ଅନେକ ସିଂଙ୍କ ବିରୁଦ୍ଧରେ। ସେ ଏବେ ଯାଇ କେଉଁ ସେଇଟା ଷ୍ଟ୍ରଙ୍ଗ ଡିସିସନ୍ ଏବେ ଯାଇ ବି ନେଇନାହାନ୍ତି। ପୁଅଟା ଆରାମସେ ବୁଲୁଛି। ସେ ମିଛ ମିଛରେ ମୋ ସହିତ ଲିଭିଂରେ 3 ବର୍ଷ ରହିଲେ ବାହା ହେବି ବୋଲି, ତାଙ୍କ ଫ୍ୟାମିଲି କଥା ଶୁଣିକି ଏବେ ମୋତେ ଛାଡ଼ି ଦେଇକି ତାଙ୍କେ ମାରିଦେବୁ, ଏମିତି କରିଦେବୁ ବୋଲି କହୁଛନ୍ତି, ଧମକ ଦେଉଛନ୍ତି। ମୁଁ ମଧ୍ୟପ୍ରଦେଶରେ ଥିଲି, ଗୋଟେ ପ୍ରାଇଭେଟ୍ ଟିଚର୍, ଇଂଲିଶ ମିଡ଼ିୟମ୍ ସ୍କୁଲରେ କାମ କରୁଥିଲି। ତାଙ୍କେ ସେଇଠି ଆମେ ଭେଟ ହେଇଥିଲା। ତ 3 ବର୍ଷ ଆମେ ଲିଭିଂରେ ଥିଲୁ ସ୍ୱାମୀ ସ୍ତ୍ରୀ। ପରେ ତ ଘରକୁ ଆସିଲା ପରେ ମ୍ୟାରେଜ୍ ବି ଫିକ୍ସ ଥିଲା, ହେଲେ ତାଙ୍କ ଫ୍ୟାମିଲି ମେମ୍ବର୍ସ ଆକ୍ସେପ୍ଟ କରୁନାହାନ୍ତି। ତ ସେ ଫ୍ୟାମିଲି ମେମ୍ବର୍ସଙ୍କ କଥା ଶୁଣିକି ସେ ବି ଆକ୍ସେପ୍ଟ କରୁନି ଏବେ।
ତେବେ ଘଟଣାରେ ବ୍ରାହ୍ମଣୀ ଗାଁ ଥାନା ପୋଲିସ ଅଭିଯୁକ୍ତ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ମାମଲାକୁ କୋର୍ଟ ପଠାଇ ଦେଇଛି ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତା ଯୁବତୀ। ତେବେ ତାକୁ ଯଦି ଗିରଫ ନ କରାଯାଏ, ତେବେ ପୁଣି ସେ ଆଉ କାହା ସହ ସମ୍ପର୍କ ରଖି ତାର ମଧ୍ୟ ଜୀବନ ନଷ୍ଟ କରିବ। ତେଣୁ ତାକୁ ଗିରଫ କରିବା ଦାବିରେ ଲାଲି କନ୍ଧମାଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ କହିଛନ୍ତି, ମୁଁ ସମସ୍ତଙ୍କୁ ନ୍ୟାୟର ଭିକ୍ଷା କରୁଛି। ତେବେ ପୀଡ଼ିତା ଯୁବତୀଙ୍କ ଅଭିଯୋଗ ଏବଂ ତାଙ୍କ ଅଭିଯୋଗ ଆଧାରରେ ହୋଇଥିବା ମାମଲା ବାବଦରେ ବ୍ରାହ୍ମଣୀ ଗାଁ ଥାନାଧିକାରୀ ଏବଂ କନ୍ଧମାଳ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।